ନମସ୍କାର, ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଘନଉଛି ବାତ୍ୟା ଆଶଙ୍କା। ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଗୋଟାଉଛି ବଳ। ଆଜି ସକାଳେ ସୃଷ୍ଟି ହେବ ଲଘୁଚାପ। 22 ତାରିଖରେ ନେବ ଅବପାତର ରୂପ ଏବଂ 24 ତାରିଖ ସକାଳେ ଏହା ବାତ୍ୟାରେ ପରିଣତ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। କିନ୍ତୁ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ତୀବ୍ରତା କେତେ ରହିବ, ତାହା ସ୍ପଷ୍ଟ କରିନାହିଁ। ୟୁରୋପିଆନ୍ ମଡେଲ ECMWF କହୁଛି ଯେ ଆସନ୍ତା 25 ତାରିଖ ରାତିରେ ଏହି ବାତ୍ୟା ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଏବଂ ପଶ୍ଚିମବଙ୍ଗର ଦୀଘା ଭିତରେ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ଆମେରିକୀୟ ପାଣିପାଗ ମଡେଲ GFS କହୁଛି, ଆସନ୍ତା 25 ତାରିଖ ସନ୍ଧ୍ୟାରେ ଏହି ବାତ୍ୟା ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ବାଂଲାଦେଶର କଲାପରା ଏବଂ ଲାଲମୋହନ ମଝିରେ ସ୍ଥଳଭାଗ ଅତିକ୍ରମ କରିପାରେ। ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଥିବା ବେଳେ ବାତ୍ୟାର ତୀବ୍ରତା କେତେ ରହିବ, ତାକୁ ନେଇ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକଙ୍କ ମତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ନିରୁପମା, ବାତ୍ୟା ଆଶଙ୍କା ଘନଉଛି ଏବଂ ଆଜି ସକାଳେ ଲଘୁଚାପ ସୃଷ୍ଟି ହେବ, 22 ତାରିଖରେ ଏହା ଅବପାତର ରୂପ ନେବ। କିନ୍ତୁ କେଉଁ ଆଡ଼େ ବାତ୍ୟା ମୁହାଁଇବ, କ'ଣ ଗତିପଥ ରହିବ, କେତେ ତୀବ୍ରତା ରହିବ, କିଛି ଲାଟେଷ୍ଟ ଅପଡେଟ୍ ମିଳୁଛି କି ନିରୁପମା?
ହଁ, ନିଶ୍ଚିତ ଭାବରେ ଯଦି ଆମେ କହିବା, ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ମଧ୍ୟ କଳ୍ପନା ଜାରି ରହିଛି ଏବଂ ଯେଉଁ କଥା ଏବେ ମଧ୍ୟ ବାରମ୍ବାର କୁହାଯାଉଛି ଯେ ବାତ୍ୟା ଆସିବ ଏବଂ ବାତ୍ୟା କେଉଁ ଦିଗକୁ ମୁହାଁଇବ, କେଉଁ ଉପକୂଳ ମୁହାଁ ହେବ, କେଉଁଠି ଏହାର ପ୍ରଭାବ ପକାଇବ, ତାହା ଏବେ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଛି। କାରଣ ଭିନ୍ନ ଭିନ୍ନ ମଡେଲ ଯେତେବେଳେ ଭିନ୍ନ ଭିନ୍ନ କଥା କହୁଛନ୍ତି ଏବଂ ପାଣିପାଗ ବିଶେଷଜ୍ଞମାନେ ଏବେ ମଧ୍ୟ ତର୍ଜମା କରୁଛନ୍ତି ଯେ ବାୟୁଚଳନର ପ୍ରଭାବ ଏବଂ ଘନୀଭୂତ ହେବା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ସେତେବେଳେ ହିଁ ସଠିକ ଭାବେ ଜଣାପଡ଼ିବ ଯେ ଏହା କେଉଁ ଉପକୂଳ ମୁହାଁ ହେବ। କାରଣ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ଉତ୍ତର ଆଣ୍ଡାମାନ ସାଗର ନିକଟରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଯାହା ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଜି ଏହା ଲଘୁଚାପରେ ପରିଣତ ହେବ ଏବଂ ଧୀରେ ଧୀରେ ଘନୀଭୂତ ହୋଇ ଏହା 22 ତାରିଖ ବେଳକୁ ଅବପାତ ଏବଂ ଯାହା ଆଶା କରାଯାଉଛି 22 ରାତି ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବ ଏବଂ 24 ସକାଳ ସୁଦ୍ଧା ଆଶା କରାଯାଉଛି ବାତ୍ୟାର ରୂପ ନେବ। ତେବେ ବର୍ତ୍ତମାନ ମଧ୍ୟ ଯେଉଁ ମଡେଲ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ତଫାତ ଦେଖିବାକୁ ମିଳୁଛି ବା ପାର୍ଥକ୍ୟ ଦେଖିବାକୁ ମିଳୁଛି ଆମେ ଯଦି କହିବା, କାରଣ ପ୍ରତିଦିନ ପରିବର୍ତ୍ତନ ହେଉଛି। ଏବଂ ଯେଉଁ କଥା କହୁଥିଲେ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ କହୁଥିଲେ ଯେ ଏହା କେବଳ ଏକ ନ୍ୟୁମେରିକାଲ ମଡେଲ ଏବଂ ନ୍ୟୁମେରିକାଲ ମଡେଲକୁ ନେଇ ଆକଳନ କରାଯାଇପାରେ, କିନ୍ତୁ ସ୍ପଷ୍ଟତା ସେତେବେଳେ ଆସିବ ଯେତେବେଳେ ଏହାର ଗତିପଥକୁ ନେଇ ସମ୍ପୂର୍ଣ୍ଣ ଏକ ସ୍ପଷ୍ଟ ଚିତ୍ର ମିଳିବ, ସେତେବେଳେ ଆସିବ। କିନ୍ତୁ ଆମେ ଯଦି ବର୍ତ୍ତମାନର ସ୍ଥିତି କହିବା, ଆଜି 20 ତାରିଖ ଏବଂ 20 ତାରିଖ ବର୍ତ୍ତମାନ ମଧ୍ୟ ଏହା ପୋର୍ଟ ବ୍ଲେୟାର ତଳେ ଆମେ ଯଦି ଦେଖିବା ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ହୋଇ ରହିଛି ଏବଂ ଆଜି ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲାଟେଷ୍ଟ ଖବର ଆସିନାହିଁ ଯେ ଏହା ଲଘୁଚାପରେ ପରିଣତ ହୋଇଛି ନା ନାହିଁ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ଯଦି ଆମେ କହିବା, ବର୍ତ୍ତମାନ ଏହା ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଏବଂ ଆମେ ଯଦି ଦେଖିବା ଗତ 2 ଦିନ ହେବ ସେହି ସ୍ଥାନରେ ଏହା ସକ୍ରିୟ ରହି ବଳ ଗୋଟାଉଛି ବୋଲି ଆମେ କହିପାରିବା ଏବଂ ଯେତିକି ଅଧିକ ସମୟ ରହିବ ଏହାକୁ ଘନୀଭୂତ ହେବା ପାଇଁ ମଧ୍ୟ ସମୟ ମିଳିବ ବୋଲି ଆମେ କହିପାରିବା। ଇଏ ହେଉଛି ଆଜିର ବର୍ତ୍ତମାନର ଦୃଶ୍ୟ ଆମେ ଯଦି କହିବା 20 ତାରିଖ ଏବଂ 20 ତାରିଖରେ ମଧ୍ୟ ଏହା ଧୀରେ ଧୀରେ ଆମେ ଯଦି ଦେଖିବା ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଧୀରେ ଧୀରେ ଘନୀଭୂତ ହେବା ପାଇଁ ମଧ୍ୟ ଏହାକୁ ସମୟ ଲାଗିବ। ଏବଂ ଗତ ଆସନ୍ତାକାଲି ଆମେ ଯେତେବେଳେ ଦେଖୁଛେ 21 ତାରିଖ କଥା କହୁଛେ, ନିଶ୍ଚିତ ଭାବରେ ଆଗକୁ ଏହା ବଢ଼ିଛି ଏବଂ ଧୀରେ ଧୀରେ ଏହା ଗତିପଥ ଯଦି ଆମେ କହିବା ଏକ ପ୍ରକାର ସ୍ପଷ୍ଟ ହୋଇ ହୋଇ ଚାଲୁଛି, କାରଣ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ପ୍ରଥମରେ ଏହା ଗତି କରିବ ବୋଲି ଗୋଟିଏ ପଟେ ସ୍ପଷ୍ଟ ହୋଇଯାଇଥିଲା ଏବଂ ବିଭିନ୍ନ ମଡେଲ ମଧ୍ୟ କହୁଥିଲେ। ଇଏ ହେଉଛି ବର୍ତ୍ତମାନ ECMWF ର ମଡେଲ, କାରଣ ଆଜି ମଧ୍ୟ ଆମେ ଯଦି ଦେଖିବା ସେଇ ସମାନ ଜାଗାରେ ସ୍ଥିର ରହିଥିବା ବେଳେ ଆସନ୍ତାକାଲି ଏହା ଧୀରେ ଧୀରେ ପୋର୍ଟ ବ୍ଲେୟାର ନିକଟବର୍ତ୍ତୀ ହେଉଛି ଏବଂ 22 ତାରିଖ କଥା ଯଦି ଆମେ କହିବା, 22 ତାରିଖରେ ଏହା ସମ୍ପୂର୍ଣ୍ଣ ଭାବେ ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଆନ୍ଧ୍ର ଉପକୂଳ ମୁହାଁ, ଆମେ ଯଦି କହିବା ଯେଉଁ କଥା ଗୋଟେ ବ୍ରଡର ଆସ୍ପେକ୍ଟରେ କୁହାଯାଉଥିଲା ଯେ ପୂର୍ବ ଉପକୂଳ ମୁହାଁ ହେବ, ଏପଟେ ଆମେ ଦେଖିବା ବିଶାଖାପାଟଣାମ, ଭୁବନେଶ୍ୱର ରହିଛି, ଯେଉଁ ଆନ୍ଧ୍ର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏଇ ଯେଉଁ ତିନି ଉପକୂଳରେ ପ୍ରଭାବ ରହିବା ନେଇ କଥା କୁହାଯାଉଥିଲା ସେଇ ଦିଗରେ ମୁହାଁଉଛି। କାରଣ ଆମେ ବର୍ତ୍ତମାନ ଠାରୁ କହିପାରିବା ନାହିଁ ଯେ ଏହା ଆନ୍ଧ୍ର ଉପକୂଳ ମୁହାଁଉଛି କି ଏହା ଓଡ଼ିଶା ଉପକୂଳ ମୁହାଁଉଛି କିମ୍ବା ପଶ୍ଚିମବଙ୍ଗ ମୁହାଁଉଛି। ଆମେ ବର୍ତ୍ତମାନ ମଧ୍ୟ କହିପାରିବା ଏହା ପୂର୍ବ ଉପକୂଳ ମୁହାଁ ହେବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି। ସେଇଭଳି 23 ତାରିଖରେ ଯଦି ଆମେ ଦେଖିବା ଏହା ସମ୍ପୂର୍ଣ୍ଣ ଆନ୍ଧ୍ର ନିକଟବର୍ତ୍ତୀ ବା ଆନ୍ଧ୍ର ଉପକୂଳରେ ଥିବାବେଳେ 24 ତାରିଖର ମଡେଲ କହୁଛି ଏହା ସମ୍ପୂର୍ଣ୍ଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ରହୁଛି ଏବଂ ଆମେ ଯଦି କହିବା ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗ ଛୁଇଁବା ନେଇ ମଧ୍ୟ ଏକ ପ୍ରକାର ଜଣାଯାଉଛି। କିନ୍ତୁ 25 ତାରିଖ କଥା ଯଦି ଆମେ କହିବା ଏହା ସମ୍ପୂର୍ଣ୍ଣ ଓଡ଼ିଶାରେ ସ୍ଥଳଭାଗ ଛୁଇଁବା ନେଇ ମଧ୍ୟ ଏକ ପ୍ରକାର ଆଜିର ମଡେଲ ବର୍ତ୍ତମାନ ଯଦି ଆମେ ଯାହା କହିବା ଇସିଏଫ୍ ମଡେଲ ଯାହା କହୁଛି, ଆଜି ମଧ୍ୟ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବ ଏବଂ କେଉଁଠି ନା କେଉଁଠି ଯେଉଁ କଥା କୁହାଯାଉଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ଏହା ସ୍ଥଳଭାଗ ଛୁଇଁପାରେ ବା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିପାରେ ବୋଲି ଆଜି ଦେଖାଉଛି।
ବିଲକୁଲ ନିରୁପମା, ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରୁଛନ୍ତି, ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ତୀବ୍ରତା ରହିବ, ବର୍ତ୍ତମାନର ଅବସ୍ଥିତି କେଉଁଠି ବାତ୍ୟାର, ଏ ନେଇ ଯଦିଓ ସ୍ପଷ୍ଟ ସୂଚନା ମିଳୁନାହିଁ, କିନ୍ତୁ ବିଭିନ୍ନ ମତ ସାମ୍ନାକୁ ଆସୁଛି। ଏହାରି ଭିତରେ କୁହାଯାଉଛି ପଶ୍ଚିମବଙ୍ଗ ଏବଂ କ୍ଷମା କରିବେ ବାଂଲାଦେଶ, ଆନ୍ଧ୍ର ଏବଂ ଓଡ଼ିଶା ରିସ୍କ ଜୋନ୍ରେ ରହିଛି। ତା ଭିତରୁ ସବୁଠୁ ରିସ୍କ ଜୋନ୍ରେ ଓଡ଼ିଶା। ତେଣୁ କେଉଁଠି ଲ୍ୟାଣ୍ଡଫଲ୍ କରିବ, କୁହାଯାଉଛି ଦୀଘାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ସ୍ପଷ୍ଟ ଚିତ୍ର କେତେ ଘଣ୍ଟା ଭିତରେ ଆସିପାରେ ବୋଲି ଆମେ ଆକଳନ କରିପାରିବା ନିରୁପମା?
ଦେଖନ୍ତୁ, ବାତ୍ୟାର ଯେଉଁ ଲାଇଫ୍ ସାଇକେଲ କୁହାଯାଉଛି ଘୂର୍ଣ୍ଣିବଳୟ, ତାହା ତ ସୃଷ୍ଟି ହୋଇଛି, କିନ୍ତୁ ଯେଉଁ କଥା କହୁଥିଲି 2 ଦିନ ହେବ ଉତ୍ତର ଆଣ୍ଡାମାନ ସାଗରରେ ରହିଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେତେବେଳେ ଏହା ଗତି କରିବା ଆରମ୍ଭ କରିବ ଏକ ପ୍ରକାର ସ୍ପଷ୍ଟ ଆସିବ ଯେ କେଉଁ ଦିଗକୁ ମୁହାଁଉଛି ଏବଂ ବାୟୁଚଳନର ପ୍ରଭାବ ନିଶ୍ଚିନ୍ତ ପାଖରେ ଯେଉଁ କଥା ବଡ଼ ଗୁରୁତ୍ୱ ବହନ କରେ ତାକୁ ନେଇ ଜଣାପଡ଼ିବ ଯେ ଗତିପଥ କେଉଁ ଆଡ଼େ ରହୁଛି ଏବଂ କେଉଁ ଉପକୂଳ ମୁହାଁ ହେବ। କିନ୍ତୁ ରିସ୍କ ଜୋନ୍ରେ ଓଡ଼ିଶା ରହୁଛି ବୋଲି ବାରମ୍ବାର ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, କାରଣ 24 ତାରିଖରୁ ଆମେ ଯଦି ଦେଖିବା ବର୍ଷା ଆରମ୍ଭ ହୋଇଯିବ, 22 ତାରିଖରୁ ଗଭୀର ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି, କାରଣ ସମୁଦ୍ର ଅଶାନ୍ତ ରହିବ। ସେପଟେ ଯଦି ଏହା ଓଡ଼ିଶା ଦେଇ ଆମେ ଯଦି କହିବା ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଯଦି ଏହା ଅତିକ୍ରମ କରେ ତେବେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପକାଇବ, କିନ୍ତୁ କେତେ ପ୍ରଭାବ ପକାଇବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯେତେବେଳେ ଏହାର ଘନୀଭୂତ ଅବସ୍ଥା ଆମେ ଦେଖିବା ଏହାର ତୀବ୍ରତା ଉପରେ ସେତେବେଳେ ଆକଳନ କରିହେବ। କିନ୍ତୁ ଓଡ଼ିଶା ଆନ୍ଧ୍ରପ୍ରଦେଶ ଦେଇ ଯଦି ଏହା ଉପକୂଳ ଅତିକ୍ରମ କରେ ତେବେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପକାଇବ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ଯଦି ଏହା ଓଡ଼ିଶା ଉପକୂଳ ଅତିକ୍ରମ କରେ ତେବେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରଭାବ ପକାଇବ। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ କରିଛି ପାଣିପାଗ ବିଭାଗ ଯେ 24 ତାରିଖ।
ବିଲକୁଲ ନିରୁପମା, ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି ଯେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଏହାକୁ ନେଇ ଓଡ଼ିଶା ରିସ୍କ ଜୋନ୍ରେ ରହିଛି, କିନ୍ତୁ ଏହା କେଉଁ ଉପକୂଳ ଦେଇ ଅତିକ୍ରମ କରିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।